To my channel Mass Education 1. Hi students, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଏଜୁକେସନ୍ ୱାନ୍ରେ। ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ବୀଜଗଣିତ, ଯାହାକି ତୃତୀୟ ଅଧ୍ୟାୟ ଦେଖିବା, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଦେଖିବା। ଏବଂ ଆମେ ପୂର୍ବରୁ କ୍ଲାସ୍ କରିଥିଲୁ, ଯାହାକି ଆମେ ପଲିନୋମିଆଲ କରିଥିଲୁ, ପଲିନୋମିଆଲର ଯୋଗ କରିଥିଲୁ। ଆଜି ପଲିନୋମିଆଲର ବିୟୋଗ କରିବା। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ ମଧ୍ୟ କର। ଆଜି ଆମେ ଦେଖିବା ଅନୁଶୀଳନୀ 3 ବିର, ଯାହାକି କ'ଣ ଦେଇଛି? 1 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କର। ଏଠି ଆଇରେ ଦେଇଛି କ'ଣ? 5x minus 3x equal to ଦେଇଛି କ'ଣ ନା 5x plus dash. ତାହେଲେ ଡେସ୍ ମାନେ କ'ଣ? ଏଇ ଡେସ୍ ଜାଗାରେ ଆମେ ଲେଖିପାରିବା ଏଠି ମାଇନସ୍ ଥ୍ରୀ ଲେଖିପାରିବା, ବୁଝିଲେ କି ନାହିଁ? ମାଇନସ୍ ଥ୍ରୀ ଏକ୍ସ ଲେଖିପାରିବା, ବୁଝିଲେ କି ନାହିଁ? ତାପରେ ଏଠି କ'ଣ ଦେଇଛି ଦେଖ, ଡେସ୍ ଦେଇଛି। ତାହେଲେ ଆମେ ସେଇ ଡେସ୍ ଜାଗାରେ ଲେଖିପାରିବା କ'ଣ ନା ଫାଇଭ୍ ଏବଂ ପ୍ଲସ୍ ଏଠି ମାଇନସ୍ ଥ୍ରୀ, ବୁଝିଲେ କି ନାହିଁ? ଏବଂ ଏକ୍ସଟା କମନ୍ ଅଛି, ତେଣୁ ପାଞ୍ଚ ଏବଂ ପ୍ଲସ୍ ମାଇନସ୍ ପାଞ୍ଚରୁ ମାଇନସ୍ ତିନି ଗଲା, ତାହେଲେ କେତେ ରହିବ? ଟୁ ରହିବ। ତାହେଲେ ଏଠୁ ଟୁ ଏବଂ ଏଠି ଏକ୍ସ ଅଛି, କେତେ ହେଇଗଲା ନା ଟୁ ଏକ୍ସ ହେଇଗଲା, ବୁଝିହେଲା କି ନାହିଁ? ସେଇଭଳିଆ ଦେଇଛି ଏଠି କ'ଣ? ଟୁ ଆଇରେ three x minus minus two x equal to କ'ଣ ହେବ ନା three x minus minus plus two x ହେଇଯିବ, ବୁଝିହେଲା କି ନାହିଁ? ତାହେଲେ ଏଠି ଆସିଯିବ କ'ଣ ହେବ ନା ଟୁ ଏକ୍ସ ଆସିଯିବ। ଏବଂ ଏଠି କ'ଣ ଅଛି ଦେଖ, ତାହେଲେ ମାଇନସ୍ ଏଠି ଥ୍ରୀ ଏକ୍ସ ଅଛି, ଏଠି ଟୁ ଏକ୍ସ ଅଛି, ତାହେଲେ ଏକ୍ସ କମନ୍ ନିଆହେଇଛି। ତାହେଲେ ଏଠି ତିନି ଲେଖିବା ଯୁକ୍ତ ଏଠି ଦୁଇ ଲେଖିବା। ତାହେଲେ ତିନି ଦୁଇ ମିଶି କେତେ ଆସିବ? ପାଞ୍ଚ ଆସିବ। ଏବଂ ଏଠି ଏକ୍ସ ଥିଲା, ଏକ୍ସ ଆସିବ, ଦେଲେ କେତେ ହେଇଯିବ? ଫାଇଭ୍ ଏକ୍ସ ଆସିଯିବ। ଥ୍ରୀ ଆର୍ ଦେଇଛି କ'ଣ? Minus two x minus three x equal to minus two x, minus two x ଅଛି। ତାହେଲେ ଏଠି ପ୍ଲସ୍ କ'ଣ ଆସିବ? ଇଏ ମାଇନସ୍ ଏବଂ ମାଇନସ୍ କ'ଣ ଆସିଯିବ? ପ୍ଲସ୍ ଥ୍ରୀ ଏକ୍ସ ଆସିଯିବ, ବୁଝିଲେ କି ନାହିଁ? ନା ଏଠି ମାଇନସ୍ ଥ୍ରୀ ଏକ୍ସ ଆସିଯିବ। ତାହେଲେ minus two x minus three x, ଏଠି ଏକ୍ସ ଅଛି, କମନ୍ ଅଛି, ତେଣୁ ଆମେ ଲେଖିପାରିବା ଏଠି ଏକ୍ସ ଅଛି, ଏକ୍ସ ରହିଲା, ତାହେଲେ ମାଇନସ୍ ଏଠି ଟୁ ଲେଖିପାରିବା ଏବଂ ଏଠି ମାଇନସ୍ ଥ୍ରୀ ଲେଖିପାରିବା। ମାଇନସ୍ ଟୁ ମାଇନସ୍ ଥ୍ରୀ ଯୋଉଠୁ କେତେ ଆସିବ? ମାଇନସ୍ ଫାଇଭ୍ ଆସିବ। ତାହେଲେ ମାଇନସ୍ ଫାଇଭ୍ ଏବଂ ଏକ୍ସକୁ କମନ୍ ନେଇଥିଲେ ଏକ୍ସ ରଖିବା, ବୁଝିଲେ କି ନାହିଁ? ସେଇଭଳିଆ ଏଠି କ'ଣ ଅଛି ଦେଖ, two x plus three x minus three x minus two x, ତାହେଲେ two x plus three x ରହିଲା। ତାହେଲେ ୟାକୁ କ'ଣ କରିବା ଦେଖ, ପ୍ରଥମେ ଏଠି ତାହେଲେ କ'ଣ କରିବା ନା ଟୁ ଏକ୍ସ ମାଇନସ୍ ଥ୍ରୀ କରିବା, ନାଇଁ କି? ଟୁ ଏକ୍ସଟାକୁ ଆଗକୁ ନେଇ ନେବା, ଦେଲେ କ'ଣ ଆସିଯିବ ନା ଟୁ ଏକ୍ସ ମାଇନସ୍ ଥ୍ରୀ, ବୁଝିଲେ କି ନାହିଁ? ଏଟାକୁ ଏଇଠି ଲେଖିଲି, ଜାଗା ଧରୁନାହିଁ, ସେଥିପାଇଁ ଉପରେ ଲେଖିଦେଲି। ତାପରେ ଏଠି ଦେଖ, ଏଠି କ'ଣ ଅଛି? ଟୁ, ଏଠି ମାଇନସ୍ ଥ୍ରୀ, ତାହେଲେ ଟୁ ମାଇନସ୍ ଥ୍ରୀ ଏବଂ ଏକ୍ସ ଏକ୍ସ କମନ୍ ଅଛି, ଏଠି ଥ୍ରୀ ଏକ୍ସ ଅଛି, ଟୁ ଏକ୍ସ ଅଛି, ତାହେଲେ ଏଇଠି ଲେଖିବା, କେତେ ଲେଖିବା? ଟୁ ଏକ୍ସ ଲେଖିବା, ବୁଝିଲେ କି ନାହିଁ? ତାହେଲେ ଥ୍ରୀ ଏକ୍ସ ଟୁ ଏକ୍ସ, ଏଠି କ'ଣ ଅଛି? ଦୁଇରୁ ତିନି ଯିବ, ତାହେଲେ କେତେ ଆସିବ? ମାଇନସ୍ ୱାନ୍ ଆସିବ, ବୁଝିଲେ କି ନାହିଁ? ତାହେଲେ ଏଠି ମାଇନସ୍ ୱାନ୍ ପ୍ଲସ୍ ଏଠି କେତେ ଅଛି? ତିନି ଦୁଇ ପାଞ୍ଚ, ମାନେ ଫାଇଭ୍ ଏକ୍ସ ଆସିଯିବ, ବୁଝିଲେ କି ନାହିଁ? ତାପରେ ଦେଇଛି କ'ଣ? ଏକ୍ସ ମାଇନସ୍ ଫୋର୍ ଏବଂ ଦେଇଛି minus minus three x plus two, ତାହେଲେ ଏକ୍ସ ମାଇନସ୍ ଫୋର୍ ରହିଲା। ତାହେଲେ ଏଠି କ'ଣ ଅଛି? ମାଇନସ୍ ଥ୍ରୀ ଏକ୍ସ। ତାହେଲେ ୟାକୁ ସଜାଡ଼ିକି ଲେଖିଦେବା। କ'ଣ ଲେଖିଦେବା ନା ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ଅଛି, ତେଣୁ କେବଳ ଆସିବ ଥ୍ରୀ ଏକ୍ସ ଏବଂ ମାଇନସ୍ ଟୁ ଆସିବ। ଇକ୍ୱାଲ୍ କ'ଣ ଅଛି? ଏକ୍ସ ଏବଂ ଏଠି କ'ଣ ଅଛି? ଥ୍ରୀ ଏକ୍ସ ଯୋଗ ହେଇଛି। ଏଠି ମାଇନସ୍ କ'ଣ ଅଛି? ବାଇରେ ପ୍ଲସ୍ ହେଇଗଲା ଏବଂ ମାଇନସ୍ ଫୋର୍ ଏବଂ ମାଇନସ୍ ଟୁ ଅଛି। ତାହେଲେ ଏଠି ଲେଖିବା କ'ଣ ନା minus four plus minus two, ବୁଝିଲେ କି ନାହିଁ? କମନ୍ ନେଇକରି ଲେଖିବା, ଦେଲେ କ'ଣ ଆସିବ ଦେଖ, ଏଠି ଏକ୍ସ ଥ୍ରୀ ଏକ୍ସ ମିଶି କେତେ ହେଲା? ଫୋର୍ ଏକ୍ସ। ତାହେଲେ ଏଠି ଲେଖିଲି four x minus four minus two, ତାହେଲେ କେତେ ଆସିଲା? ଯୁକ୍ତ ଅଛି, ତାହେଲେ ମାଇନସ୍ ଫୋର୍ ମାଇନସ୍ ଟୁ ମିଶି କେତେ ହେବ? ମାଇନସ୍ ସିକ୍ସ ଆସିବ, ବୁଝିଲେ କି ନାହିଁ? ଆମର ଟୁ ଆଇରେ କ'ଣ ଦେଇଛି ଦେଖ, ଦେଇଦେଇଛି 12 ଏକ୍ସ ମାଇନସ୍ ନାଇନ୍ ଏକ୍ସ ଦେଇଛି, ନାଇଁ କି? ତାହେଲେ ୟାକୁ ସେମିତି ସମାଧାନ କେମିତି କରିବା ଦେଖ, ଉଭୟ ପଟେ ଏକ୍ସ ଏକ୍ସ କମନ୍ ଅଛି, ନାଇଁ କି? ତାହେଲେ ଆମେ ନେଇ ନେବା କ'ଣ? 12 ମାଇନସ୍ ନାଇନ୍ ଇଣ୍ଟୁ ଏକ୍ସ ଅଛି, ଏକ୍ସକୁ କମନ୍ ନେଇନେଲି। ତାହେଲେ 12 ନ ଗଲେ କେତେ ଆସିବ? ଥ୍ରୀ ଆସିବ ଏବଂ ଏକ୍ସ ଅଛି, ଥ୍ରୀ ଏକ୍ସ ହେଇଗଲା, ବୁଝିଲେ କି ନାହିଁ? ଟୁ I ଦେଇଛି five x minus minus three x, ତାହେଲେ ୟାକୁ କ'ଣ କରିବା? ଫାଇଭ୍ ଏକ୍ସ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଥ୍ରୀ ଏକ୍ସ ହେଇଯିବ। ଇକ୍ୱାଲ୍ ଟୁ କ'ଣ ଆସିବ? ଏକ୍ସ ଉଭୟ ପଟେ ଅଛି, ଏକ୍ସକୁ କମନ୍ ନେଇ ନେବା, ତେଣୁ five minus three into x equal to କ'ଣ ଆସିବ? ପାଞ୍ଚରୁ ତିନି ଗଲେ କେତେ ଆସିବ? ଦୁଇ ଆସିବ। ସରି, ପାଞ୍ଚ ତିନି, ପାଞ୍ଚ ତିନି ମିଶି କେତେ ଆସିବ? ଏଇଟ୍ ଆସିବ, ନାଇଁ କି? Eight into x, eight x ଆସିଗଲା। ଏଠି ଯେଉଁ ଅଛି minus two x minus three x, ନାଇଁ କି? ତାହେଲେ କ'ଣ କରିବା ନା ଏଠି ନେବା ମାଇନସ୍ ଟୁ ଏବଂ ମାଇନସ୍ ଥ୍ରୀ, ଉଭୟ ପଟେ ଏକ୍ସ ଏକ୍ସ ଅଛି, ଏକ୍ସକୁ କମନ୍ ନେଇ ନେଲି। ଏ ଯେଉଁ minus three minus three minus two minus three କେତେ ଆସିବ? ମାଇନସ୍ ଫାଇଭ୍ ଅଛି, ଫାଇଭ୍ ଆସିବ ଏବଂ ଏକ୍ସ ଅଛି, ଏକ୍ସକୁ କମନ୍ ନେଇଥିଲି, ଏକ୍ସ ରହିଗଲା, ବୁଝିଲା କି ନାହିଁ? ଏଠି ଯେଉଁଟା ଅଛି କ'ଣ? Minus four x minus minus six x ଅଛି, ବୁଝିଲେ କି ନାହିଁ?
ଆଇଭିରେ ଅଛି କ'ଣ ନା minus four x minus minus six x ଅଛି। ତାହେଲେ ଆମେ କ'ଣ କରିପାରିବା ଦେଖ। ତାହେଲେ ଆମେ ପ୍ରଥମେ ନେବା ଆଗେ ମାଇନସ୍ ଫୋର୍ ଏକ୍ସ, ଏଟା ମାଇନସ୍ ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ, ପ୍ଲସ୍ ସିକ୍ସ ଏକ୍ସ। ବୁଝିଲେ କି ନାହିଁ? ଇକ୍ୱାଲ୍ କ'ଣ କରିବା? ଏଠି ମାଇନସ୍ ଫୋର୍ ଅଛି ଏବଂ ପ୍ଲସ୍ ଏଠି ସିକ୍ସ ଅଛି, ଉଭୟ ପଟେ ଏକ୍ସ ଅଛି, ଏକ୍ସକୁ କମନ୍ ନେଇନେଲି। ଇକ୍ୱାଲ୍ ଟୁ କ'ଣ ଆସିଯିବ? ମାଇନସ୍ ଫୋର୍ ମାଇନସ୍, ମାନେ ଛଅରୁ ମାଇନସ୍ ଫୋର୍ ପଳେଇଲା, ଆଉ ଟୁ ରହିଲା। ତେଣୁ ଟୁ ଏଠି ଏକ୍ସ, ଟୁ ଏକ୍ସ ହେଇଗଲା। ବୁଝିଲେ କି ନାହିଁ? ସେଭଳିଆ ଆଇଭିରେ ଦେଇଛି। ଆଇଭିରେ କ'ଣ ଦେଇଛି ଦେଖ ନା, ଆଇଭିରେ ଦେଇଛି ଯେ three x plus two minus three x plus two। ତାହେଲେ ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା, ଏକ୍ସ ପ୍ଲସ୍ ଟୁ, ଏଟା ମାଇନସ୍ ଥ୍ରୀ ଏକ୍ସ ଏବଂ ଇଏ ପ୍ଲସ୍ ମାଇନସ୍ ମାଇନସ୍ ଟୁ। ବୁଝିଲେ କି ନାହିଁ? ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଏକ୍ସ ଅଛି ଏଠି, ଏକ୍ସ ଅଛି ଏଠି, ୟା ପାଖରେ ଏକ୍ସ ଅଛି, ତାକୁ ପାଖକୁ ଆଣିବେ, x minus three x plus two, ଏଟା ହେଉଛି ମାଇନସ୍ ଟୁ। ତାହେଲେ plus two minus two equal to zero ହେଇଯିବ, ଜାଣିଛ କି ନାହିଁ? ଏବଂ ଏଠି ଅଛି କ'ଣ ଅଛି? ଏକ୍ସ ପାଖରେ କିଛି ନାହିଁ, ମାନେ one minus three into x plus ଥ୍ରୀରୁ minus three ଗଲେ ଜିରୋ। ଇକ୍ୱାଲ୍ ଟୁ ଦେଖ, ଥ୍ରୀରୁ ମାଇନସ୍ ୱାନ୍ ପଳେଇଲେ କେତେ ରହିବ? ଆଉ ମାଇନସ୍ ଟୁ ରହିବ, ମାଇନସ୍ ଟୁ ଏକ୍ସ ରହିବ। ନା three minus x square plus x plus one। ବୁଝିଲେ କି ନାହିଁ? ତାହେଲେ କ'ଣ ଆସିବ ଇକ୍ୱାଲ୍ ଟୁ ଦେଖ, ଏଇଟା ବନ୍ଧନୀ ରହିବ କି ନାହିଁ? ଦେଲେ କ'ଣ ଆସିଯିବ ନା three minus x square plus minus minus x plus minus minus one equal to କ'ଣ ଆସିବ ଦେଖ। ଇକ୍ୱାଲ୍ ଟୁ ତାହେଲେ ଏଠି କ'ଣ ଅଛି? ଏକ୍ସ ସ୍କୋୟାର ଅଛି, ତାହେଲେ ଆଗକୁ ତାକୁ ନେବା। ମାଇନସ୍ ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ଅଛି, ପ୍ଲସ୍ ଥ୍ରୀ, ଏଟା ମାଇନସ୍ ୱାନ୍। ଏକ୍ସ ସ୍କୋୟାର ତ ମାଇନସ୍ ଏକ୍ସ ସ୍କୋୟାର ସେମିତି ରହିଲା, ବୁଝିଲେ କି ନାହିଁ? ଏବଂ ମାଇନସ୍ ଏକ୍ସ ବି ସେମିତି ରହିଲା। ତିନିରୁ ଏକ ପଳେଇଲା, କେତେ ରହିବ? ଆଉ ପ୍ଲସ୍ ଟୁ ରହିବ। ବୁଝିଲା କି ନାହିଁ? ତାପରେ ଭି ଟୁ ଆଇରେ ଦେଇଛି କ'ଣ? Two x square minus two x minus two minus x square plus two x plus four equal to କ'ଣ କରିବା ଦେଖ ନା, ପ୍ରଥମେ two x square minus two x, ତାପରେ ମାଇନସ୍ ଟୁ, ଏଟା ମାଇନସ୍ ଏକ୍ସ ସ୍କୋୟାର, ଇଏ plus minus minus two x, ତାପରେ ଅଛି ପ୍ଲସ୍ ମାଇନସ୍ ମାଇନସ୍ ଫୋର୍। ତାପରେ ଏଥିରେ ସଜାଡ଼ିବା, ଟୁ ଏକ୍ସ ସ୍କୋୟାର ତା ପାଖକୁ ଆସିବ ମାଇନସ୍ ଏକ୍ସ ସ୍କୋୟାର, ତାପରେ ଏଠି ମାଇନସ୍ ଟୁ ଏକ୍ସ ଅଛି, ଏଟା ବି ମାଇନସ୍ ଟୁ ଏକ୍ସ ତା ପାଖକୁ ଆସିବ ମାଇନସ୍ ଟୁ, ଏଠି ବି ଅଛି ମାଇନସ୍ ଫୋର୍। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଟୁ ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ପଳେଇଲା, ଦୁଇଟାରୁ ଗୋଟେ ପଳେଇଲା, ଆଉ ଗୋଟେ ଏକ୍ସ ସ୍କୋୟାର ରହିଲା। ତାପରେ ଅଛି minus two x minus two x, କେତେ ଆସିବ? ମାଇନସ୍ ଫୋର୍ ଏକ୍ସ। ବୁଝିଲେ କି ନାହିଁ? ତାହେଲେ ମାଇନସ୍ ଫୋର୍ ମାଇନସ୍ ଟୁ କେତେ ଆସିବ? ଚାରି ଦୁଇ ମାଇନସ୍ ଛଅ ଆସିବ। ବୁଝିଲେ କି ନାହିଁ? ତାପରେ କ'ଣ ଦେଖିବା ତିନି ନମ୍ବରରେ। ତିନି ନମ୍ବର କ'ଣ ଦେଇଛି ଦେଖ, ସେଇ ବିୟୋଗ ଫଳ ନିର୍ଣ୍ଣୟ କର। ତାହେଲେ କ'ଣ ଦେଇଛି ଦେଖ, ସେ ଦେଇଛି two x square plus two x minus two x square equal to କ'ଣ କରିବା ଦେଖ। ଇକ୍ୱାଲ୍ ଟୁ କ'ଣ କରିବା ନା, ଆମେ ଆଗେ ସଜାଡ଼ିବା ନା, two x square plus two x, ତାପରେ minus two x square equal to, ଏଠି ଟୁ ଏକ୍ସ ସ୍କୋୟାର ଥିଲା, ତା ପାଖକୁ ଏଇ ମାଇନସ୍ ଟୁ ଏକ୍ସ ସ୍କୋୟାରଟା ଯିବ, minus two x square plus two x। ବୁଝିଲେ କି? ଟୁ ଏକ୍ସଟା ଲାଷ୍ଟ ରହିଲା। ଇକ୍ୱାଲ୍ ଟୁ କ'ଣ କରିବା ଦେଖ। ଦେଖ, minus plus two x square minus two x square ପଳେଇଲା, ଆଉ ରହିଲା କେତେ? କେବଳ ଟୁ ଏକ୍ସ ରହିଲା। ବୁଝିଲେ କି ନାହିଁ? ତାପରେ ଟୁ ଆଇରେ କ'ଣ ଅଛି ଦେଖ, ଫାଇଭ୍ ଏକ୍ସ ସ୍କୋୟାର ରହିଲା, five x square plus three x minus x square plus three x ଅଛି। ତାହେଲେ five x square plus three x minus x square plus minus minus three x ହେବ। ଇକ୍ୱାଲ୍ ଟୁ କ'ଣ ଅଛି? ଫାଇଭ୍ ଏକ୍ସ ସ୍କୋୟାର, ଏଟା ତା ପାଖକୁ ନେବା ମାଇନସ୍ ଏକ୍ସ ସ୍କୋୟାର, ତାହେଲେ ପ୍ଲସ୍ ଥ୍ରୀ ଏକ୍ସ, ଏଠି ଅଛି minus three x equal to କ'ଣ କରିବା ଦେଖ, ଫାଇଭ୍ ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ପଳେଇଗଲା, ଆଉ କେତେ ରହିଲା ନା ଫୋର୍ ଏକ୍ସ ସ୍କୋୟାର ରହିଲା। ମାଇନସ୍ ପ୍ଲସ୍ ଥ୍ରୀ ଏକ୍ସରୁ ମାଇନସ୍ ଥ୍ରୀ ଏକ୍ସ ଗଲା, ତାହେଲେ ଜିରୋ ରହିଲା, ମାନେ ଏତିକି କେବଳ ରହିବ। ବୁଝିଲେ କି ନାହିଁ? ତାପରେ କ'ଣ କରିବା? ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ଦେଖ, ଥ୍ରୀ ଆଇରେ ଅଛି two x square minus two x minus x square plus two x equal to କ'ଣ କରିବା? Two x square minus two x minus x square plus minus minus two x equal to ଦେଖ, ଏଥର ସଜାଡ଼ିକି ଲେଖିଲେ ଟୁ ଏକ୍ସ ସ୍କୋୟାର, ଏଟା ଏପଟକୁ ଆସିଲେ କ'ଣ ହେବ? ମାଇନସ୍ ଏକ୍ସ ସ୍କୋୟାର, ତାପରେ ମାଇନସ୍ ଟୁ ଏକ୍ସ, ଏଟା ଅଛି minus two x equal to କ'ଣ ହେବ ଦେଖ ନା, equal to two x square ଗୋଟେ ଏକ୍ସ ସ୍କୋୟାର ପଳେଇଗଲା, ଆଉ କେତେଟା ରହିଲା? ଆଉ ଗୋଟେ ଏକ୍ସ ସ୍କୋୟାର ରହିଲା, ମାନେ ଖାଲି ଏକ୍ସ ସ୍କୋୟାର ଲେଖିବା। ବୁଝିଲେ କି ନାହିଁ? ତାପରେ ଏଠି କ'ଣ ଅଛି? Minus two x minus two x, ତାହେଲେ କ'ଣ ଆସିବ? ମାଇନସ୍ ଫୋର୍ ଏକ୍ସ ଆସିଗଲା। ତାପରେ ଅଛି କ'ଣ ଦେଖ, three x square plus three x plus two ଏବଂ minus x square plus three x minus two ଇକ୍ୱାଲ୍ କ'ଣ କରିବା? Three x square plus three x plus two minus x square plus minus minus three x minus minus plus two। ବୁଝିଲା କି ନାହିଁ? ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଥ୍ରୀ ଏକ୍ସ ସ୍କୋୟାର ଅଛି, ତା ପାଖକୁ ଏଇଟା ନେବା x square plus three x, ତା ପାଖକୁ ନେଲେ ମାଇନସ୍ ଥ୍ରୀ ଏକ୍ସ। ଏଠି ପ୍ଲସ୍ ଟୁ ଅଛି ନାଇଁ କି? ଏଠି ବି ପ୍ଲସ୍ ଟୁ ଅଛି। ତାହେଲେ ଥ୍ରୀ ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ପଳେଇଗଲା ନାଇଁ କି? ପଳେଇଗଲା। ତାହେଲେ କେତେ ରହିଲା ନା ଆଉ ଟୁ ଏକ୍ସ ସ୍କୋୟାର ରହିଲା। ବୁଝିଲା କି ନାହିଁ? ଟୁ ଏକ୍ସ ସ୍କୋୟାର ରହିଲା। ତାପରେ ଏଠି କ'ଣ ଅଛି? ପ୍ଲସ୍ ଥ୍ରୀ ଏକ୍ସରୁ ମାଇନସ୍ ଥ୍ରୀ ଏକ୍ସ ହେଲେ କେତେ ଆସିବ? ଜିରୋ ଆସିବ ନାଇଁ କି? ଏବଂ ପ୍ଲସ୍ ଟୁ ପ୍ଲସ୍ ଟୁ ମିଶି କେତେ ହେବ? ପ୍ଲସ୍ ଫୋର୍ ଆସିବ। ବୁଝିଲା କି ନାହିଁ? ତାପରେ ଏଗୁଡ଼ାକ ଦେଖ, ଆମେ ଧାଡ଼ି ପ୍ରଣାଳୀ କଲେ ତ ଏଗୁଡ଼ାକୁ ବି ତ ଆମେ ସ୍ତମ୍ଭ ପ୍ରଣାଳୀ ବି କରିପାରିବା ନା। ତାହେଲେ ସେ ସ୍ତମ୍ଭ ପ୍ରଣାଳୀକୁ ବି ନେକ୍ସଟ ଗୁଡ଼ାକ ମୁଁ ଦେଖେଇବି। ତ ଯେଉଁଗୁଡ଼ାକ ଦିଆଯାଇଛି ଦେଖ, two x square minus five x minus one ଦିଆଯାଇଛି। ତାକୁ ଯଦି ଆମେ ସଜାଡ଼ିକି ଲେଖୁଛେ ତାହେଲେ କେତେ ଆସିବ? ସେଇ two x square minus five x minus one ଆସିଲା। ୟାକୁ ବି ସେଇ ଲେଖିଦେବା, x square plus five x minus one। ତାହେଲେ ବିୟୋଗ ଯେତେବେଳେ କରିବା ସ୍ତମ୍ଭ ପ୍ରଣାଳୀରେ, ତଳଟାରେ ଯେଉଁ ଚିହ୍ନ ଥିବ ନା ତାର ବିପରୀତ ଚିହ୍ନ ଲେଖିବା। ଏଠି ମାଇନସ୍ ଥିଲେ ତାହେଲେ ଏଠି ପ୍ଲସ୍ ହେବ, ଏଠି ପ୍ଲସ୍ ଅଛି ମାନେ ନିଶ୍ଚିତ ଭାବରେ ମାଇନସ୍ ହେବ, ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍ ହେବ। ବୁଝିଲେ କି ନାହିଁ? ତାହେଲେ ଏଇଟା କେମିତି କରିବା ଦେଖ ନା, ଏଠି ଦେଖ ମାଇନସ୍ ୱାନ୍ରୁ ପ୍ଲସ୍ ୱାନ୍ ଗଲା ନାଇଁ କି? ମାଇନସ୍ ୱାନ୍ରୁ ପ୍ଲସ୍ ୱାନ୍ ଗଲା, ତାହେଲେ ଏଠି ଜିରୋ ଆସିଗଲା। ତାପରେ କ'ଣ ଆସିବ ଦେଖ, ତାପରେ ଏଠି ମାଇନସ୍ ଫାଇଭ୍ ଏକ୍ସରୁ ପ୍ଲସ୍ ଫାଇଭ୍ ଏକ୍ସ ନାଇଁ କି? ଏଠି ମାଇନସ୍ ହେଇଯାଇଛି ନା, ତାହେଲେ minus five x minus five x କେତେ ଆସିଯିବ? ମାଇନସ୍ ଟେନ୍ ଏକ୍ସ ଆସିଗଲା ନାଇଁ କି? ଏଟା ପ୍ଲସ୍ ମାଇନସ୍ ଏଟା କ'ଣ ହେଇଯିବ? ଜିରୋ ହେଇଗଲା। ଇଏ ମାଇନସ୍ ଥିଲା, ଇଏ ପ୍ଲସ୍ ହେଇଗଲା, ଜିରୋ ହେଇଗଲା, ତାହେଲେ ପ୍ଲସ୍ ଜିରୋ ନାଇଁ କି? ତାପରେ କ'ଣ ଅଛି ଦେଖ, ଟୁ ଏକ୍ସ ସ୍କୋୟାରରୁ ଏଟା ପ୍ଲସ୍ ଟୁ ଏକ୍ସ ସ୍କୋୟାର ଅଛି, ମାଇନସ୍ ଟୁ ଏକ୍ସ ସ୍କୋୟାର, ତାହେଲେ ଗୋଟେ ଦୁଇଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ପଳେଇଲା, ଆଉ କେବଳ ଏକ୍ସ ସ୍କୋୟାର ରହିଲା। ତାହେଲେ x square minus 10 x, ଏଇଟା ଆସିବ ଉତ୍ତର। ବୁଝିଲେ କି ନାହିଁ? ତାପରେ ଆମେ ଦେଖିବା କ'ଣ ନା ନେକ୍ସଟ ଦେଖିବା, ନେକ୍ସଟ ଯେଉଁଟା ଦିଆଯାଇଛି ତାକୁ ବି ସ୍ତମ୍ଭ ପ୍ରଣାଳୀରେ କରିବା। ବୁଝିଲେ କି ନାହିଁ? ଆମେ ସେଗୁଡ଼ାକ ଧାଡ଼ି ପ୍ରଣାଳୀ କରିଛେ, ଏଇଟାକୁ ସ୍ତମ୍ଭ ପ୍ରଣାଳୀ କରିବା। ଏଟା ବି ସବୁ ସଜାଡ଼ିକି ଲେଖିବାକୁ ପଡ଼ିବ। ଇଏ ତ ସଜାଡ଼ି ହେଇକି ନାହିଁ। ୟାକୁ ପ୍ରଥମେ ଏକ୍ସ କ୍ୟୁ ଅଛି, ତାହେଲେ ଆମେ ପ୍ରଥମେ ଏକ୍ସ କ୍ୟୁ ଲେଖିବା। ତାପରେ କ'ଣ ଅଛି? Two x square, two x square, ତାପରେ ପ୍ଲସ୍ ଥ୍ରୀ ଏକ୍ସ ପ୍ଲସ୍ ଫୋର୍। ୟାକୁ ବି ସଜାଡ଼ିକି ଲେଖିବା। ଏକ୍ସ କ୍ୟୁ ଆଗକୁ ଆସିଲା, ତାପରେ ପ୍ଲସ୍ ଟୁ ଏକ୍ସ ସ୍କୋୟାର ଅଛି, ଟୁ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଥ୍ରୀ ଏକ୍ସ ଅଛି, ମାଇନସ୍ ଥ୍ରୀ ଏକ୍ସ ରହିଲା, ମାଇନସ୍ ଫୋର୍ ଅଛି, ମାଇନସ୍ ଫୋର୍ ରହିଲା। ବୁଝିଲା କି ନାହିଁ? ତାପରେ ତାକୁ କ'ଣ କରିବା? ଯାହା ଚିହ୍ନ ଥିବ, ଏଠି ମାଇନସ୍ ଥିଲେ ପ୍ଲସ୍ କରିବା, ଏଠି ମାଇନସ୍ ଥିଲେ ପ୍ଲସ୍ କରିବା, ଏଠି ପ୍ଲସ୍ ଥିଲେ ମାଇନସ୍ କରିବା, ଏଠି ପ୍ଲସ୍ ଥିଲେ ମାଇନସ୍ କରିବା। ବୁଝିଲେ କି ନାହିଁ? ତାହେଲେ ଦେଖ, ଏଠି ପ୍ଲସ୍ ଫୋର୍, ଏଠି ବି ପ୍ଲସ୍ ଫୋର୍ ହେଇଗଲା, ପ୍ଲସ୍ ଚାରି ଚାରି କେତେ ହେଇଗଲା? ଆଠ। ତାହେଲେ ପ୍ଲସ୍ ଆଠ। ଏଠି ପ୍ଲସ୍ ଥ୍ରୀ ଏକ୍ସ, ଏଠି ପ୍ଲସ୍ ଥ୍ରୀ ଏକ୍ସ ହେଇଗଲା, ତେଣୁ ତିନି ତିନି କେତେ ହେଇଗଲା? ପ୍ଲସ୍ ସିକ୍ସ ଏକ୍ସ ହେଇଗଲା। ବୁଝିଲା କି ନାହିଁ? ତାହେଲେ ପ୍ଲସ୍ ଏଠି two x square minus two x square, ଏଠି ମାଇନସ୍ ଏକ୍ସ ସ୍କୋୟାର ହେଇଯାଇଛି ଟୁ ଏକ୍ସ ସ୍କୋୟାର। ତାହେଲେ ବୁଝିଲେ କି ନାହିଁ? Plus two x square minus two x square ପଳେଇଗଲା, ଆଉ କେତେ ରହିଲା? ଏଠି ଜିରୋ ହେଇଗଲା। ବୁଝିଲେ କି ନାହିଁ? ଏଠି ବି ଜିରୋ ହେଇଗଲା। ଏଠି କ'ଣ ଅଛି ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ତାହେଲେ ଇଏ ବି ପ୍ଲସ୍ରୁ ମାଇନସ୍ ଗଲା, ଏଠି ବି ଜିରୋ ହେଇଗଲା। ବୁଝିଲେ କି ନାହିଁ? ତାହେଲେ ଜିରୋ ଜିରୋ ମିଶିକି ସେଇ ଶୂନ ହେବ। ତାହେଲେ ଆମର ରହିଲା କେତେ ଲାଷ୍ଟରେ ନା ସିକ୍ସ ଏକ୍ସ ପ୍ଲସ୍ ଏଇଟ୍ ହେଇଗଲା। ବୁଝିଲେ କି ନାହିଁ? ତାପରେ ଆମେ ଶେଷରେ ଦେଖିବା କ'ଣ ନା ଆମର ରହିଛି two x cube minus five x five minus two x square minus 10 x ଏବଂ ଅଛି x cube plus two 20 x minus x square plus three। ୟାକୁ ବି ସଜାଡ଼ିକି ଲେଖିଲେ କ'ଣ ହେବ ନା ଟୁ ଏକ୍ସ କ୍ୟୁ ରହିବ। ବୁଝିଲା କି ନାହିଁ? Two x cube minus two x square minus ଏଠି ଟେନ୍ ଅଛି, ଟେନ୍ ଏକ୍ସ, ତାହେଲେ ମାଇନସ୍ ଫାଇଭ୍ ଲାଷ୍ଟକୁ ଆସିଲା। ଏଠି ବି ସେଟା ସଜାଡ଼ି ଲେଖିବା। ଏକ୍ସ କ୍ୟୁ ପ୍ରଥମେ ଅଛି, ଏକ୍ସ କ୍ୟୁ, ତାପରେ କ'ଣ ଅଛି? ମାଇନସ୍ ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ସ୍କୋୟାର, ତାପରେ ଏଠି ପ୍ଲସ୍ ଟ୍ୱେଣ୍ଟି ଏକ୍ସ ଅଛି, ଟ୍ୱେଣ୍ଟି ଏକ୍ସ, ଏଠି ପ୍ଲସ୍ ଥ୍ରୀ ଅଛି, ପ୍ଲସ୍ ଥ୍ରୀ ରହିଲା। ତାକୁ କ'ଣ କରିବା? ଏଠି ତଳଟାରେ ସବୁବେଳେ ପ୍ଲସ୍ ଯାହା ଚିହ୍ନ ଥିବ ତାର ବିପରୀତ ଚିହ୍ନ କରିବା। ଏଠି ପ୍ଲସ୍ ଥିଲେ ଏଠି ମାଇନସ୍ ହେବ, ଏଠି ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ଏଠି ପ୍ଲସ୍ ଥିଲେ ମାଇନସ୍ ହେବ। ବୁଝିଲେ କି ନାହିଁ? ତାହେଲେ ଏଠି କ'ଣ ଅଛି? Minus five, minus five minus three ନାଇଁ କି? ତାହେଲେ ମାଇନସ୍ ଥ୍ରୀ ମାଇନସ୍ ଫାଇଭ୍ କେତେ ହେଲା? ପାଞ୍ଚ ତିନି ମିଶି ମାଇନସ୍ ଏଇଟ୍ ହେଇଗଲା। ବୁଝିଲେ କି ନାହିଁ? ତାପରେ ତଳେ ଅଛି କ'ଣ? ଏଠି ଦେଖ, ଇଏ ମାଇନସ୍ ଟେନ୍, ଏଇଠି ମାଇନସ୍ ହେଇଗଲା ମାଇନସ୍ 20। ତାହେଲେ ମାଇନସ୍ 10 ମାଇନସ୍ 20 ମିଶି କେତେ ହେବ? 20 30, 20 10 30, ତାହେଲେ ମାଇନସ୍ 30 ଏକ୍ସ ହେଇଗଲା, ମାଇନସ୍ 30 ଏକ୍ସ ହେଇଗଲା। ବୁଝିଲା କି ନାହିଁ? ତାପରେ ଦେଖ, ମାଇନସ୍ ଟୁ ଏକ୍ସ ସ୍କୋୟାର ଅଛି, ଏଠି plus x square, minus two x square, ଗୋଟେ ଏକ୍ସ ସ୍କୋୟାର ପଡ଼ିଲା, ଆଉ କେତେ ରହିବ? ଆଉ ଗୋଟେ ମାଇନସ୍ ଏକ୍ସ ସ୍କୋୟାର ରହିବ।
ଏଠି କ'ଣ ଅଛି? ଟୁ ଏକ୍ସ ସ୍କ୍ୟୁରୁ ଏଠି ଗୋଟେ ଏକ୍ସ ପ୍ଲସ୍ ଅଛି, ଏଟା ମାଇନସ୍ ଅଛି, ତାହେଲେ ଉତ୍ତର ଆସିବ ପ୍ଲସ୍, ନାଇଁ କି? ତାହେଲେ plus x cube, two x cube ଗୋଟେ ଏକ୍ସ ସ୍କ୍ୟୁ ପଳେଇଲା, ଆଉ ଗୋଟେ କେବଳ ଗୋଟେ ଏକ୍ସ ସ୍କୋୟାର ରହିଲା। ତେଣୁ x cube minus x square minus 30 x ଏବଂ ମାଇନସ୍ 8। ଏତିକି ବୁଝିହେଲା କି ନାହିଁ? ଏଇଠି ଆମର କ'ଣ ସରୁଛି ନା 3B ସରୁଛି। ନେକ୍ସଟ ଦେଖ, 3Cରେ ଦେଖା ହେବା। ଏତିକି ପାଇଁ ଆଜି ପାଇଁ ଏତିକି ରହୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ।